ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ମୁଁ। କାଲି ହଠାତ୍ ଗୋଟେ ଖବର ଆସିଲା, ଯିଏକି ଗଣମାଧ୍ୟମରେ ବି ବାଜିଲା, ଖୋଲାଯିବ ରତ୍ନ ଭଣ୍ଡାର। ତାର ଡେଟ୍ ବି ଆସିଗଲା। ହଠାତ୍ ସମସ୍ତେ ବଜାଇଦେଲେ ନ୍ୟୁଜ୍, ରତ୍ନ ଭଣ୍ଡାର ଖୋଲାଯିବ ଏଇଦିନ। ଯେଉଁଟା ଥିଲା ଆମର ନିର୍ବାଚନୀ ବିଜେପିର ନିର୍ବାଚନ ଟାଇମ୍ରେ, ଯେଉଁଟା ବିଜେପି ଦଳ କହିଥିଲେ ଯେ ରତ୍ନ ଭଣ୍ଡାର ଆମେ ଜିତିଲା ପରେ ଖୋଲିଦେବୁ। ଆଇନ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ। ହଠାତ୍ ଗୋଟେ ନ୍ୟୁଜ୍ ବାଜିଲା ଯେ ଏଇ ଡେଟ୍ରେ, ସେ ଡେଟ୍ ମୁଁ କହିବାକୁ ଚାହୁଁନାହିଁ, କାହିଁକିନା ଆଇନ ମନ୍ତ୍ରୀ ମନା କଲେ ଖୋଲା ହେବ ନାହିଁ ବର୍ତ୍ତମାନ। ଖୋଲା ହେବ, ଗୋଟେ ମିଟିଂ ହେବ, ସମୀକ୍ଷା କରାଯିବ। ରଥଯାତ୍ରା ଟାଇମ୍ରେ ଖୋଲିବାଟା ଠିକ୍ ନୁହେଁ, କାହିଁକିନା ଲୋକ ଜନଗହଳି ଟାଇମ୍ରେ ଖୋଲିବାଟା ଠିକ୍ ନୁହେଁ, କାହିଁକିନା ସେ ବହୁତ ଜିନିଷ ତା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ ସେସବୁ ଟାଇମ୍ ଲାଗିବ। କିନ୍ତୁ ମାନେ ଖୋଲିବେ କହିଛନ୍ତି, ଯେହେତୁ ନିର୍ବାଚନୀ ଇସ୍ତାହାର ତାଙ୍କର ଥିଲା, ସେମାନେ ଖୋଲିବେ। କିନ୍ତୁ ଆକୁ ନେଇ ଗୋଟେ ମିଛ ଖବର ସବୁଆଡ଼େ ଘୁରି ବୁଲିଲା ଓଡ଼ିଶା ସାରା। ଆକ୍ଚୁଆଲି ମୁଁ ଗୋଟେ କଥା ଜାଣିପାରୁନାହିଁ, ସରକାରଙ୍କୁ, ମୋହନ ସରକାରଙ୍କୁ ବଦନାମ କରିବା ପାଇଁ କିଏ ଚାହୁଁଛି କି, ନା ବଦନାମ ଜାଣିଶୁଣି କରାଯାଉଛି? ମୋତେ ଲାଗୁଛି ବଦନାମ ଜାଣିଶୁଣି କରାଯାଉଛି। ସରକାର ନିଷ୍ପତ୍ତି ନେବେ କେଉଁଦିନ ଖୋଲାଯିବ, କେମିତି ଖୋଲାଯିବ, କ'ଣ ହେବ। ହଠାତ୍ ଗୋଟେ ଖବର ଗଣମାଧ୍ୟମରେ ବାଜିବା ଆଉ ଲୋକମାନଙ୍କ ପାଖରେ ଖବର, ମିଛ ଖବର ପହଞ୍ଚିବା ଗୋଟେ ଗୁଜବ, ଏଇଟା କେତେ ଦୂର ଠିକ୍ କି କେତେ ଦୂର ଭୁଲ? ଭୁଲ ତ ନିଶ୍ଚିନ୍ତ। ସରକାର କହିନାହାନ୍ତି, ଆଇନ ମନ୍ତ୍ରୀ ଜାଣିନାହାନ୍ତି। ସେମାନେ ପୂର୍ବ ସରକାର ଯେଉଁ ଥିଲେ, ନବୀନ ସରକାର, ସେମାନେ ବୋଧେ ଡିସାଇଡ଼୍ କରିଥିଲେ ଯେ ଏଇ ଡେଟ୍ରେ ଆମେ ରଥଯାତ୍ରା ଟାଇମ୍ରେ ଖୋଲା ହେବ। କିନ୍ତୁ ବର୍ତ୍ତମାନ ତ ସେ ସରକାର ନାହାନ୍ତି, ନୂଆ ସରକାର। ନୂଆ ସରକାର କ'ଣ କହିଲେଣି ଆମେ ଏଇ ଡେଟ୍ରେ ଖୋଲିବୁ ବୋଲି? କହିନାହାନ୍ତି। ଏ ଗୁଜବ ଆଜ୍ଞା କରୁଛି କିଏ? ଚାରିଦ୍ୱାର ଖୋଲା ହେବ ସେ କହିଥିଲେ, ସରକାର ନିଜେ ଯାଇକି ଖୋଲିଲେ, ମୁଖ୍ୟମନ୍ତ୍ରୀ ନିଜେ ଗଲେ, କ୍ୟାବିନେଟ୍ ମନ୍ତ୍ରୀମାନେ ଗଲେ, ଖୋଲିଲେ। ବର୍ତ୍ତମାନ ଏ ଯେଉଁ ଗୁଜବ ଚାଲିଛି, ଏ ଗୁଜବ କରୁଛି କିଏ? ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡ଼ି ଚାହୁଁଛି। ଆଉ ଗୋଟେ କଥା, ଭିକେ ପାଣ୍ଡିଆନ ବର୍ତ୍ତମାନ କେଉଁଠି ଅଛନ୍ତି? ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଭିକେ ପାଣ୍ଡିଆନ କେଉଁ ଜାଗାରେ ଅଛନ୍ତି। ଫ୍ରଣ୍ଟ ଲାଇନ୍ରୁ ସେ ପଳେଇଲେ, ଫ୍ରଣ୍ଟ ଲାଇନ୍ରୁ ସେ ପଳେଇଲେ, କିନ୍ତୁ ବର୍ତ୍ତମାନ କେଉଁଠି ଅଛନ୍ତି ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି ସେ କେଉଁଠି ଅଛନ୍ତି। ଓଡ଼ିଶାରେ ହିଁ ଅଛନ୍ତି, ଭୁବନେଶ୍ୱରରେ ହିଁ ଅଛନ୍ତି। ତାଙ୍କ କ୍ୱାର୍ଟରରେ ରହୁନାହାନ୍ତି, ଯେଉଁଠି ରୁହନ୍ତି ସବୁବେଳେ, ଯେଉଁଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ପ୍ଲାନିଂ କରୁଥିଲେ, ସେଇ ଜାଗାରେ ସେ ହିଁ ଅଛନ୍ତି। ତ ତାଙ୍କ ବିରୁଦ୍ଧରେ ତାଙ୍କ ଦଳର କୌଣସି ନେତା ପଦଟିଏ କହୁନାହାନ୍ତି। ଏତେ ଡର କ'ଣ ପାଇଁ? ଏତେ ଡର? ଭିକେ ପାଣ୍ଡିଆନ କ'ଣ ବାଘ ନା ଭାଲୁ ଖାଇଯାଉଛନ୍ତି କାହାକୁ ନା କ'ଣ? ତାଙ୍କ ବିରୁଦ୍ଧରେ ଏତେ ବଡ଼ ଦଳଟାକୁ ସେ ହରେଇ ଦେଲେ, କ'ଣ ତାଙ୍କ ବିରୁଦ୍ଧରେ ପଦେ କିଏ କହିପାରିବେନି? ଭିକେ ପାଣ୍ଡିଆନ ଅଛନ୍ତି, ଯେତେ ଦୂର ମୋତେ ଲାଗୁଛି ନବୀନ ନିବାସ ଭିତରେ ହିଁ ସେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ତାଙ୍କୁ ଦଳ ରଖିଛି ଆଉ ତାଙ୍କ କଥା ମାନି ସବୁ ନେତା ବି କାମ କରୁଛନ୍ତି। ନହେଲେ ତାଙ୍କ ବିରୁଦ୍ଧରେ ତ ମାନେ କହିବା କଥା, ଆମକୁ ହରେଇଦେଲ କି କ'ଣ କଲ। ନବୀନ ବାବୁ ନିଜେ କହିଲେ ସେ ଭଲ ଲୋକ। ଆଉ ଗୋଟେ କଥା, କାଲି ନବୀନ ବାବୁ ହେଲେ ବିରୋଧୀ ଦଳ ନେତା, ହଠାତ୍ ନବୀନ ବାବୁଙ୍କ ଦେହ ଭଲ ହେଇଗଲା? ଇଲେକ୍ସନ୍ ଟାଇମ୍ରେ ଦେହ ବହୁତ ଖରାପ ଥିଲା, ଜଣାପଡ଼ୁଥିଲା ଯାହା। ଏବେ ପୁରା ନବୀନ ବାବୁ ଚାଲୁଛନ୍ତି, ବୁଲୁଛନ୍ତି। ଭଗବାନ କରନ୍ତୁ ତାଙ୍କ ଦେହ ଆହୁରି ଭଲ ହେଇଯାଉ। ସବୁ ଠିକ୍ ହେଇଗଲା ନିର୍ବାଚନ ପରେ ହଠାତ୍। ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ଓଡ଼ିଶାବାସୀଙ୍କ ପାଖରେ ସବୁ ଖବର ଅଛି। ଓଡ଼ିଶାବାସୀ ସବୁ ଜାଣିଛନ୍ତି କ'ଣ ହେଉଛି, କ'ଣ ନ ହେଉଛି। ଓଡ଼ିଶାବାସୀ ଏତେ ବୋକା ନୁହନ୍ତି, ସବୁ ଜାଣିଛନ୍ତି। ଓଡ଼ିଶାବାସୀ ସବୁ ଜାଣିଛନ୍ତି କ'ଣ ହେଉଛି, କ'ଣ ନ ହେଉଛି। କିନ୍ତୁ ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ବିଦା କରିବାକୁ ପଡ଼ିବ। ତାପରେ ଯାଇ ଓଡ଼ିଶାର ସବୁ ଲୋକ, ସବୁ ଜନତା ବହୁତ ଖୁସି ହେବେ। ତାଙ୍କୁ ତୁରନ୍ତ ଓଡ଼ିଶାରୁ ବିଦା କରିବାର ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।